ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। କାର୍ଯ୍ୟ ବନ୍ଦ ମଧ୍ୟ କରି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାରି ଭିତରେ ମାଲକାନଗିରି ସିଡିଏମ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ କ'ଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ ସବୁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ନର୍ସିଂ କର୍ମଚାରୀଙ୍କ ସ୍ଥାନରେ କେଉଁମାନେ ସବୁ କାମ କରୁଛନ୍ତି ବର୍ତ୍ତମାନ?
ମାଲକାନଗିରି ଜିଲ୍ଲାରେ ନର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଆମର ସ୍ୱାସ୍ଥ୍ୟ ସେବା ଉପରେ କିଛି ପ୍ରଭାବ ପକାଇ ନାହିଁ। ସ୍ୱାସ୍ଥ୍ୟସେବା ଯେମିତି ଚାଲିଥିଲା ସେମିତି ଅବ୍ୟାହତ ରହିଛି ଏବଂ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆମେ ନର୍ସିଂ ବିଏସ୍ସି ନର୍ସିଂର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଆସି କାମ କରୁଛନ୍ତି, ଫାର୍ମାସିଷ୍ଟ ମାନେ କାମ କରୁଛନ୍ତି। ପେରିଫେରିର ଯେଉଁ ହେଲ୍ଥ ୱାର୍କର ମେଲ୍ ଯେଉଁମାନେ ଅଛନ୍ତି, ଯାହାର ଫାର୍ମାସିଷ୍ଟ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ମଧ୍ୟ ଆସିକି ସମସ୍ତେ କାମ କରୁଛନ୍ତି। ତେଣୁ ଆମର ସ୍ୱାସ୍ଥ୍ୟସେବା କିଛି ବି ବ୍ୟାହତ ହେଇନାହିଁ, ଯେମିତି ପୂର୍ବ ଭଳି ସମାନ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ବିଶେଷ କରି ଯେଉଁ ମାଲକାନଗିରି ଡିଏଚ୍ଏଚ୍ ରହିଛି, ଏଠାରେ ଅନେକ ରୋଗୀ ନିଜ ସ୍ୱାସ୍ଥ୍ୟ ସେବା ଲାଗି ନିର୍ଭର କରନ୍ତି, ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସନ୍ତି। ଏହାର ଭିତରେ କେମିତି ସାର୍ ମ୍ୟାନେଜ୍ କରାଯାଉଛି, କ'ଣ ସବୁ ବିକଳ୍ପ ପନ୍ଥା କ'ଣ ସବୁ ଅବଲମ୍ବନ କରାଯାଇଛି?
ଆମର ତ 2 ଦିନ ହେଲା ୱାର୍ଡ଼ରେ ନର୍ସେସ୍ ମାନେ ଡ୍ୟୁଟି କରୁନଥିଲେ। ତେଣୁ ସେଥିପାଇଁ ଆମେ ପେରିଫେରିରୁ ଯେଉଁମାନେ ମେଲ୍ ୱାର୍କର ଅଛନ୍ତି, ଫାର୍ମାସିଷ୍ଟ ବେସ୍ଡ, ସେମାନଙ୍କୁ ଡିପ୍ଲୟ କରାହେଇଥିଲା। କିଛି ଏଏନ୍ଏମ୍ ମଧ୍ୟ ଆସିଥିଲେ ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ସାହାଯ୍ୟ କରୁଥିଲେ। ଆଜିଠାରୁ ଆଇସିୟୁ, ଓଟି, ଏସ୍ଏନ୍ସିୟୁ ଆଉ ଲେବର ରୁମ୍ ନର୍ସେସ୍ ମାନେ ଟୋଟାଲ୍ କାର୍ଯ୍ୟରୁ ବ୍ୟାହତ ନେଇଛନ୍ତି। ତା ବଦଳରେ ଆମେ ସତ୍ୟନାରାୟଣ ନର୍ସିଂ କଲେଜର BSc nursing, senior BSc nursing ଷ୍ଟୁଡେଣ୍ଟମାନଙ୍କୁ 50 ଜଣଙ୍କୁ ଆଣିଛୁ। ଆଉ ପେରିଫେରି ମଧ୍ୟ ଯେଉଁମାନେ ମେଲ୍ ୱାର୍କର ଟ୍ରେଣ୍ଡ ଥିଲେ ଫାର୍ମାସିଷ୍ଟ, ସେମାନଙ୍କୁ ଆଣିଛୁ। ସମସ୍ତେ ଯେହେତୁ ଆକ୍ୱେଣ୍ଟେଡ଼ ଥିଲେ, ହସ୍ପିଟାଲରେ ଟ୍ରେନିଂ ହେଉଥିଲେ, ଏମାନେ ସବୁ ଜାଣିଛନ୍ତି, ତେଣୁ ଅସୁବିଧା କିଛି ହେଉନାହିଁ। ତା ସାଙ୍ଗରେ ଡକ୍ଟରମାନେ ସମସ୍ତେ ଠିକ୍ ଅଛନ୍ତି, ଡକ୍ଟରମାନେ ଡ୍ୟୁଟିରେ ଅଛନ୍ତି, ଅଲ୍ ସ୍ପେଶାଲିଷ୍ଟ ଆର୍ ଭିଜିଲାଣ୍ଟ। ଆଉ ଆଇସିୟୁ, ଏସ୍ଏନ୍ସିୟୁରେ ମଧ୍ୟ ଡକ୍ଟରମାନେ କେୟାର ନେଉଛନ୍ତି। ସେମାନଙ୍କ ଇନଷ୍ଟ୍ରକ୍ସନରେ ନର୍ସେସ୍ ମାନେ ଡ୍ୟୁଟି ଯେଉଁ ସେବା କରୁଥିଲେ, ତେଣୁ ସେଇମାନେ ମଧ୍ୟ ସେମିତି ଇନଷ୍ଟ୍ରକ୍ସନରେ ନର୍ସିଂ ଷ୍ଟୁଡେଣ୍ଟମାନେ ମଧ୍ୟ କେୟାର ନେଉଛନ୍ତି। କୌଣସି ପେସେଣ୍ଟଙ୍କର ଅବହେଳା ହେଇନାହିଁ କି ଅସୁବିଧାରେ କିଏ ପଡ଼ିନାହାନ୍ତି।
ଯେଉଁ ଆଇସିୟୁ ଓଟି କଥା ଯଦି କହିବା, ସେଠାରେ ଯେଉଁ ସ୍ପେଶାଲାଇଜ୍ ଟ୍ରେଣ୍ଡ ପର୍ସନାଲ କିମ୍ବା ଟ୍ରେଣ୍ଡ ନର୍ସେସ୍ ମାନଙ୍କର ଆବଶ୍ୟକତା ରହିଥାଏ, ସେଠାରେ ନନ୍ ଟ୍ରେଣ୍ଡ ଯେଉଁ ପିଲା ଆପଣ ନିୟୋଜିତ କରିଛନ୍ତି, ସେମାନେ କେମିତି ସେବା ଯୋଗାଇବେ?
ସେ ପ୍ରକୃତରେ ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେମାନେ ଟ୍ରେନ୍ କରିବା ଚିକିତ୍ସା କରନ୍ତି। ଯେହେତୁ ସେମାନେ ପୁରୁଣା ଆଗରୁ ଥିଲେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ କେବଳ କର ଦ୍ୱାରା ହେଉଥିଲା। ବର୍ତ୍ତମାନ ଯେହେତୁ ଷ୍ଟ୍ରାଇକ୍ରେ ଅଛନ୍ତି, ଡାକ୍ତରଙ୍କ ପ୍ରେଜେନ୍ସରେ, ଡାକ୍ତରଙ୍କ ଡାଇରେକ୍ଟ ସୁପରଭିଜନରେ ଏମାନେ କାମ କରୁଛନ୍ତି। ତେଣୁ ପ୍ରକୃତରେ କୌଣସି ଅସୁବିଧା ହେଇନାହିଁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ମାଲକାନଗିରି ସିଡିଏମ୍ଓ ଏବଂ ଏଡିଏମ୍ଓ ମେଡିକାଲ, ଯେ ସ୍ପଷ୍ଟ ଭାବରେ କହୁଛନ୍ତି ବିକଳ୍ପ ବ୍ୟବସ୍ଥା କରାଯାଇଛି, ଘରୋଇ ନର୍ସିଂ କଲେଜର ଛାତ୍ରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଡାକ୍ତରଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଓଟି ଏବଂ ଯେଉଁ ଆଇସିୟୁ ରହିଛି ସେଠାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।